ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିଯିବ। ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ୍ବୁଲ ରାଇ। ଆମ୍ବୁଲ ରାଇ ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ବହୁତ ଇଜି ପ୍ରୋସେସ୍ରେ ଘରେ ଥିବା ସାମଗ୍ରୀ ଭିତରେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଢ଼େଇ ବସେଇ ନେଇଛି, ତା ଦେହରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ମୁଁ ଏଇଟା ବିନା ପିଆଜ ରସୁଣର ବନାଉଛି, ସେଥିପାଇଁ ଶୁଖିଲା ଲଙ୍କା 4ରୁ 5ଟି ନେଇଯାଇଛି। ତା ଦେହରେ ପଞ୍ଚ ଫୁଟଣ ଫୁଟେଇ ଦେଇଛି ଆଉ ଭୁର୍ସୁଙ୍ଗ ପତ୍ର ପକାଇଦେଲି କିଛି, ସେ ଯେମିତି ଟିକେ ଭାଜି ହେଇଯିବ। ତା ଦେହରେ ଆମ୍ବୁଲକୁ ଆଗରୁ ଭିଗେଇକି ରଖିଥିଲି, ମୁଁ ଆମ୍ବୁଲକୁ ପକାଇ ନେଲି। ଆମ୍ବୁଲକୁ ଟିକେ ସମୟ ଆମେ ଭାଜିଦେବା ଏପଟ ସେପଟ କରିକି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ବି ନେଇଛି, ଯେତିକି ଲୁଣ ଆବଶ୍ୟକ। ଆମ୍ବୁଲ ପ୍ରାୟତଃ ଲୁଣି ଥାଏ, ତେଣୁ ଦେଖିକି ଲୁଣ ନେବେ। ଏଠି ମୁଁ ଯେଉଁ ବଟାଟା ନେଲି, ଏଥିରେ ମୁଁ ସୋରିଷ ଆଉ ନଡ଼ିଆକୁ ବାଟିକି ରଖିଥିଲି, ସେ ବଟାଟାକୁ ନେଲି। ଆମେ ଆମ୍ବୁଲକୁ ତା ସାଙ୍ଗରେ ମିଶାଇକି କିଛି ସମୟ ଗୋଟେ ମିନିଟ୍ ଏପଟ ସେପଟ କରିଦେବା। ତାପରେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ନେଇଛି ଅଦା, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା, ତାକୁ ଦରଦର ଖଣ୍ଡେ କରି ଗ୍ରାଇଣ୍ଡିଙ୍ଗ କରିଦେବି। ସେ ଛେଚାକୁ ଆମେ ସେଇଥିରେ ଦେଇଦେବା। ବର୍ତ୍ତମାନ କଷାଟା ହେଇଗଲାଣି, ମୁଁ ପାଣି ଦେଇଦେଲି, ତା ଦେହରେ ମିଶାଇଦେଲି। ତାକୁ ଫୁଟିବାକୁ ଆମେ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ପାଣି ଦେଇ ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ଆମ୍ବୁଲ ଆପଣ ଦେଖିକି ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଆମ୍ବୁଲଟି ଫୁଟିଗଲାଣି। ତାକୁ ଆମେ ଏବେ କ'ଣ କରିବା ନା ଚିନି ପକାଇବା, ଯେତିକି ଚିନି ଆବଶ୍ୟକ। ଆପଣ ଯେମିତି ମିଠା ଯିଏ ଯେତିକି ପସନ୍ଦ କରୁଥିବ ସେଇ ଅନୁସାରେ ନେବେ, କି ଆମ୍ବୁଲର ଖଟାକୁ ଦେଖିକି ମିଠା ନେବେ। ମୁଁ ଏଠି ଚିନି ନେଇଛି, ଆପଣ ଚାହିଁଲେ ଚିନି ନେଲେ ବହୁତ ସ୍ୱାଦିଷ୍ଟ ହେବ, ଭଲ ବି ଦେଖାଯିବ। ଏଠି ମୁଁ ଦହି ନେଇଛି, ଭଲ ଫ୍ରେଶ୍ ଦହି ନେଇଛି, ଖଟା ଦହି ନେବେନି, କାରଣ ଆମ୍ବୁଲ ଯେହେତୁ ଟିକେ ଖଟା ଥାଏ, ତେଣୁ ଫ୍ରେଶ୍ ଦହି ନେଲେ ରାଇଟା ବହୁତ ହି ଟେଷ୍ଟି ଲାଗିବ। ସେ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିକି ରଖିଦେଇଛି। ଏଠି ମୁଁ ଆଉ ଗୋଟେ ଫୁଟଣ ଦେଲି। ଏଠି ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ, ଭୃଷଙ୍ଗ ପତ୍ର ପୁଣି ଫୁଟେଇ ଦେଇଛି। ମୁଁ ଆମ୍ବୁଲକୁ କଷିକି ତାକୁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେଇଥିଲି। ସେ ଭଲ ଭାବରେ ଥଣ୍ଡା ହେଇଗଲେ ଆମେ ଦହି ଦେବା, ନହେଲେ ଦହିଟି ଫାଟିଯିବ। ବର୍ତ୍ତମାନ ମୁଁ ଦହି ଦେଇଦେଲି ଆଉ ସେ ଛୁଙ୍କକୁ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା ଆମେ। ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ରାଇ ପ୍ରସ୍ତୁତ ହେଇଗଲା। ବହୁତ ହି ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଲାଗିବ। ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ରେସିପି ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଘରେ ଥିବା କେତୋଟି ଜିନିଷରେ ଆମେ ବଢ଼ିଆ ଭାବରେ ଆମ୍ବୁଲ ରାଇ ବନେଇଦେଲେ। ଏଇଟା ପିଲା ବଡ଼ ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।